ମୁଁ ଡକ୍ଟର ହୃଦାନନ୍ଦ ଦାସ, ଦ ହସ୍ପିକେୟାର କନସଲଟାନ୍ସିର ଡାଇରେକ୍ଟର ଆଉ ଦ ଗୋଲ୍ଡେନ୍ ଗ୍ରାସ୍ ଫିଲ୍ମସର ପ୍ରଡ୍ୟୁସର।
ସାର୍, ହସ୍ପିକେୟାର କନସଲଟାନ୍ସି ଗୋଟେ ୟୁନିକ୍ ଆଇଡ଼ିଆ ସହିତ ଗୋଟେ ଅଲଗା କିଛି ନୂଆ ଜନର ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ ଗୋଟେ ନୂଆ ପ୍ରୟାସ କରିଛି, ଯେଉଁଟା ଚାରିଟି ସର୍ଟ ଫିଲ୍ମ, ଗୋଟେ ନୂଆ ଚଳଚ୍ଚିତ୍ର ମଧ୍ୟ ଘୋଷଣା ହେବ। କ'ଣ ରହିଥିଲା?
ମୋର ଭିଜନ୍ ହେଲା ଲୋକଙ୍କୁ ହେଲ୍ଥ ସିଷ୍ଟମରେ ପ୍ରପର୍ ସେବା ମିଳୁ, ରାଇଟ୍ ଜାଗାକୁ ଯାଆନ୍ତୁ, ରାଇଟ୍ ଡକ୍ଟରକୁ ଦେଖାନ୍ତୁ, ରାଇଟ୍ ଟେଷ୍ଟ କରନ୍ତୁ, ରାଇଟ୍ ମେଡ଼ିସିନ ନିଅନ୍ତୁ, ତାହେଲେ ଯାଇ ହେଲ୍ଥ ସିଷ୍ଟମ୍ ଡେଭଲପ୍ ହେବ। ସେଥିପାଇଁ ମୋର ଏଇଟା ଅଭିଯାନ। ଆଉ ତା ପାଇଁ ମୁଁ ଗୋଟେ ଗୋଲ୍ଡେନ୍ ଗ୍ରାସ୍ ଫିଲ୍ମସ୍ ରେଜିଷ୍ଟ୍ରେସନ୍ କରିଛି ଓଡ଼ିଶା ପ୍ରଡ୍ୟୁସର ଆସୋସିଏସନ୍ ତରଫରୁ। ଆଉ ଫ୍ୟୁଚରରେ ମୁଁ ମୋର ଗୋଟେ ନୂଆ ଫିଲ୍ମ ଲୋକଙ୍କ ପାଇଁ ଅଭିଯାନ ଦ ମିଶନ, ତାର ଥିମ୍ ବି ଏଇଆ ରହିବ, ଲୋକଙ୍କୁ ସଚେତନ କରିବା, ଯେଉଁଟାକି ଥିଏଟରରେ ରିଲିଜ୍ ହେବ।
କେବେ ସୁଦ୍ଧା ଏହା ସମ୍ପୂର୍ଣ୍ଣ?
ଚେଷ୍ଟା କରୁଛି ଦୁର୍ଗା ପୂଜାରେ ଲଞ୍ଚ କରିବା ପାଇଁ, ରିଲିଜ୍ କରିବା ପାଇଁ। ଆଉ ତା ପାଇଁ ଷ୍ଟୋରି ରାଇଟିଂ ଆରମ୍ଭ ହୋଇଗଲାଣି। ଡାଇରେକ୍ଟର ଲେଖୁଛନ୍ତି, ଡାଇରେକ୍ଟର ସଂଗ୍ରାମ ମହାନ୍ତି, ଆଉ ଆକ୍ଟର ବି ଅଛନ୍ତି ମିଟୁ ମିଥୁନ, ଆଉ ସିଏ ମୋର ବ୍ରାଣ୍ଡ ଆମ୍ବାସଡ଼ର 5 ବର୍ଷ ପାଇଁ। ଆଉ କ୍ୟାମେରା ବାଲା, କ୍ୟାମେରାମ୍ୟାନ୍ ହେଲେ ଆମର କ୍ୟାମେରା ଡାଇରେକ୍ଟର ପ୍ରିୟରଞ୍ଜନ ପରିଡ଼ା।
ଭାଇ, ସଂଗ୍ରାମ ଭାଇଙ୍କର ଯେଉଁ ରହିଛି ନିର୍ଦ୍ଦେଶନା, ଅନେକ ଯାଦୁ ଯେଉଁକି ଅନେକ କଳାକାରଙ୍କୁ, ଅନେକ ଦର୍ଶକଙ୍କୁ ଆକୃଷ୍ଟ କରିଛି। ତ ଏ କ୍ଷେତ୍ରରେ ଆପଣଙ୍କ ଯେଉଁ ଚଳଚ୍ଚିତ୍ର ଗୁଡ଼ିକ କରିଛନ୍ତି, ତ ସେଥିରେ କ'ଣ ଲାଗୁଛି ଦର୍ଶକ ସେ ଚଳଚ୍ଚିତ୍ର?
ଦେଖନ୍ତୁ, ଡାଇରେକ୍ଟର ଆକ୍ଚୁଆଲି ଡାଇରେକ୍ଟର ଦେଖିବାକୁ ଗଲେ ପବ୍ଲିକ୍ ତ ତାଙ୍କ ଫିଲ୍ମକୁ ଲୋକ ବହୁତ ପ୍ରସାଦ ମାନେ ପ୍ରମୋଟ୍ କରିଛନ୍ତି, ଦେଖିଛନ୍ତି। ଆଉ ତାଙ୍କୁ ନେବାର କାରଣ ହେଲା ମୋ ମାଇଣ୍ଡକୁ ସେ ମ୍ୟାଚ୍ କରୁଛନ୍ତି, ମୁଁ ଯେଉଁ ମୋ ଭିଜନଟାକୁ ସିଏ ଫିଲ୍ମରେ କନଭର୍ଟ କରିପାରୁଛନ୍ତି, ଯେଉଁଟାକି ମୁଁ ପ୍ରମାଣ ପାଇଲି ଏ ଚାରିଟି ସର୍ଟ ଫିଲ୍ମରେ। ସେଥିପାଇଁ ମୁଁ ତାଙ୍କୁ ଆଗାମୀ ବହୁତ ବର୍ଷ ପର୍ଯ୍ୟନ୍ତ ତାଙ୍କ ସାଙ୍ଗେ ମୁଁ ଯିବି ଆଉ ବହୁତ ଗୁଡ଼ିଏ ଫିଲ୍ମ କରିବି।
ଆପଣ ମିଟୁ ମିଥୁନକୁ କାହିଁ ବାଛିଲେ?
ମିଟୁ ମିଥୁନ ଜଣେ ପ୍ରତିଷ୍ଠିତ ରକଷ୍ଟାର ମୋ ହିସାବରେ, ମୁଁ ଜାଣିନି, କିନ୍ତୁ ମୋ ହିସାବରେ ସେ ରକଷ୍ଟାର ଆଉ ସେ ଖୋଲା କଥା କହନ୍ତି। ଆଉ ତାଙ୍କର ସପୋର୍ଟଟା ଆଉ ଗାଇଡ଼ାନ୍ସଟା ବହୁତ ମୋତେ ଲାଭ ଦେଇଛି ଏଇ ଚାରିଟି ସର୍ଟ ଫିଲ୍ମରେ।